ଆଜି ଯଦି ପାରାଦୀପ ଭାରତ ବର୍ଷ କିମ୍ବା ବିଶ୍ୱର ମାନଚିତ୍ରରେ ଆସିଥାଏ, ତାହେଲେ ସିଏ ଗୋଟାଏ ବ୍ୟକ୍ତି ପାଇଁ, ସିଏ ହେଉଛନ୍ତି ବିଜୁ ବାବୁ। ଆଜି ଓଡ଼ିଶାର ମୁଖଶାଳା ହିସାବରେ ଯଦି ପାରାଦୀପକୁ ଲୋକ ଜାଣିଛନ୍ତି, ତାହେଲେ ଇଏ ଏକ ଅର୍ଥନୈତିକ ରାଜଧାନୀ। ଓଡ଼ିଶାର ଆଜି ସରକାର ଯୋଉ ରେଭିନ୍ୟୁ ପାଉଛନ୍ତି, ପାଖାପାଖି ତାର 20ରୁ 25% ରେଭିନ୍ୟୁ ପାରାଦୀପ ସହରରୁ, ପାରାଦୀପ ଶିଳ୍ପାୟନରୁ ସରକାର ପାଉଛନ୍ତି। ଏବଂ ତାଙ୍କ ଚିନ୍ତାଧାରାରେ ଯୋଉ ଭଳିଆ ପ୍ରଗତିଶୀଳ ଓଡ଼ିଶା ଥିଲା ଏବଂ ତାପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଆମ ଓଡ଼ିଶାକୁ ଯୋଉ ଭଳିଆ ଭାବରେ ଆଗେଇ ନେଇଯାଇଛନ୍ତି, ଆପଣମାନେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। କିନ୍ତୁ 24 ବର୍ଷ ପରେ ଆଜି ପାରାଦୀପରେ ଯାହା ଚାଲିଛି ଏବଂ ପାରାଦୀପର ଶିଳ୍ପମନ୍ତ୍ରୀ ଯୋଉ ଆକାରରେ ପାରାଦୀପକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ଦାଦାଗିରି କରୁଛନ୍ତି, ସେ ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ। ଆଜି ଏକ ଶୁଭ ଦିନ। ମୁଁ କାହା ବିଷୟରେ କହିବା ପାଇଁ ଚାହୁଁନି, କିନ୍ତୁ ଯଦି ଆପଣ ରେକର୍ଡ ଦେଖିବେ, ତାହେଲେ ଇଏ 10 ମାସ ଭିତରେ ଦୋଛକିରୁ ଅଠରବାଙ୍କି ଭିତରେ 77 ମଣିଷ ଜୀବନ ହରାଇ ସାରିଛନ୍ତି ରୋଡ ଆକ୍ସିଡେଣ୍ଟରେ। ପ୍ରତ୍ୟେକ ଦିନ ଜଣେ ନା ଜଣେ କିଏ ତାଙ୍କ ଜୀବନକୁ ହରାଉଛନ୍ତି। ଶିଳ୍ପମନ୍ତ୍ରୀ ପ୍ରତିଶ୍ରୁତି ଦଉଛନ୍ତି, ଟ୍ରାଫିକ ମେଣ୍ଟେନ କରିବା ପାଇଁ କହୁଛନ୍ତି। ବାରମ୍ବାର ଆମ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଡିମାଣ୍ଡ ଦିଆଯାଇଥିଲା ଯେ ଟ୍ରାଫିକ ବ୍ୟବସ୍ଥାକୁ ସେଠି ସୁଦୃଢ କରିବା ପାଇଁ ପାରାଦୀପ ଶିଳ୍ପାୟନର ସବୁ ଶିଳ୍ପ ସଂସ୍ଥାମାନେ କିଛି ଟ୍ରାଫିକ କନଷ୍ଟେବଳ ମାନଙ୍କୁ ସେଠି ଆପଏଣ୍ଟ କରନ୍ତୁ, ଯୋଉମାନେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ତାର ମିଳୁନାହିଁ। 10 ମାସ ହେଲାଣି ଏବଂ 77 ଜଣ ଜୀବନ ହରାଇ ସାରିଲେଣି। ପାରାଦୀପ ଶିଳ୍ପାୟନରେ ବିଭିନ୍ନ ସମୟରେ ବିଭିନ୍ନ ଶିଳ୍ପ ସେ ଯୋଉମାନେ କାମ କରିବା ପାଇଁ ଆସୁଛନ୍ତି, କମ୍ପାନୀ ମାନଙ୍କୁ ଟେକି ଆଣି ଦାଦାଗିରି କରିକି ତାଙ୍କର ପଇସା ଆଦାୟ କରାଯାଉଛି। ସେମାନେ ଯଦି ଥାନାକୁ ଯାଉଛନ୍ତି, ଥାନା ତାଙ୍କର ଏଫଆଇଆର ନଉନାହିଁ। ଇଏ କଣ ଚାଲିଛି? ଆଜି କୁଜଙ୍ଗ ବ୍ଲକରେ ପିଆରଆଇ ମେମ୍ବର ମାନଙ୍କର ମିଟିଂ ଡକାଯାଉ ନାହିଁ। ପଞ୍ଚାୟତରେ ଡେଭଲପମେଣ୍ଟ କାମ ବନ୍ଦ ହେଇଯାଇଛି। ମ୍ୟୁନିସିପାଲିଟିରେ ଯୋଉଠି ୱାର୍ଡରେ କାମ ହଉଛି, ସେଠି ମନ୍ତ୍ରୀ 5% ପିସି ମାଗୁଛନ୍ତି, ଥାନାକୁ ବି ବଟି ମାଗୁଛନ୍ତି। ବିଭିନ୍ନ ଥାନାର ଅଫିସର ମାନେ ଯୋଉଠି ଅଛନ୍ତି, ସେମାନେ କହୁଛନ୍ତି ତମେ ଚାନ୍ଦା ଦିଅ। ବିଭିନ୍ନ ସଂଗଠନକୁ ଜୋର ଜବରଦସ୍ତି ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବେଶୀ ଦିନ ଚାଲିବ ନାହିଁ। ଆଜି ଏ ପବିତ୍ର ଦିନରେ ଏଇ ମଞ୍ଚରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛି ଏବଂ ମଧ୍ୟ ସମସ୍ତ ପାରାଦୀପବାସୀଙ୍କୁ ଜଣାଉଛି ଯେ ୟା ବିରୁଦ୍ଧରେ ପ୍ରତିବାଦ ନିଶ୍ଚିତ ହବ। ଇଏ ବେଶୀ ଦିନ ଚାଲିବ ନାହିଁ। ଆପଣମାନଙ୍କ ସହିତ ସୁଖ ଦୁଃଖରେ ମୁଁ, ମୋ ବନ୍ଧୁ ସମ୍ବିତ, ବଡ଼ ଭାଇ ସନ୍ତୋଷ ଭାଇ, ଆମ ସାଙ୍ଗରେ ଥିବା ସମସ୍ତ ନେତୃବୃନ୍ଦ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଛିଡା ହେବେ। ଆଜି ବିଜୁ ଜୟନ୍ତୀରେ ଯୋଉ ଭଳିଆ ଭାବରେ ଗୋଟା ଦିନ ଛୁଟି ଦିଆ ହେଇ ସାରା ଓଡ଼ିଶା ଲୋକ ଗର୍ବିତ ହଉଥିଲେ, ଏ ପ୍ରବାଦ ପୁରୁଷ ପାଇଁ, ସରକାର ମଧ୍ୟ ସେଟା ବି ମଧ୍ୟ ବନ୍ଦ କରିଦେଲା। ପଞ୍ଚାୟତିରାଜ ଦିବସ ଯୋଉ ପାଳନ କରାଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦେଲା। ତ ଲୋକମାନେ ଏ କୁହକୁ, ଏ ରାଗକୁ ମନ ଭିତରେ ରଖିଛନ୍ତି। ଆଜି ବହୁତ ଲୋକଙ୍କ ସହିତ ମୁଁ କଥା ହେଇଛି ମଧ୍ୟ, ଫୋନ ମଧ୍ୟ ଆସିଛି। ଲୋକ ତାଙ୍କର ଅସନ୍ତୋଷକୁ ବାହାରକୁ ପଦାକୁ କହିପାରୁନାହାନ୍ତି, ଯେହେତୁ ସରକାର ଲାଲି ଆଖି ଦେଖାଉଛନ୍ତି। କିନ୍ତୁ ନିଶ୍ଚିତ ଆଗାମୀ ଦିନର ନିର୍ବାଚନରେ ଇଏ କୁହ ନିଶ୍ଚିତ ଲୋକଙ୍କର ବାହାରିକି ଆସିବ ଭୋଟ ମାଧ୍ୟମରେ।